ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ପ୍ରସଙ୍ଗଟି ହେଉଛି ସମୟର ସଠିକ୍ ଉପଯୋଗ କରିବା। ଯେଉଁ ବ୍ୟକ୍ତି ସମୟର ସଠିକ୍ ଉପଯୋଗ କରିଥାଏ, ସେହି ବ୍ୟକ୍ତି ଜୀବନରେ ସଫଳତମ ବ୍ୟକ୍ତିତ୍ୱ ହୋଇଥାଏ। ଆଜି ଯେତେବେଳେ ସମୟକୁ ନେଇ ଆଲୋଚନା କରାଯାଉଛି, ସେତେବେଳେ ଗୋଟିଏ ଦିନରେ ଯେଉଁ 24 ଘଣ୍ଟା ରହିଛି, କେହି କେହି ଭାବିଥାନ୍ତି ଏଇ 24 ଘଣ୍ଟାକୁ ଆମେ କିଭଳି ଭାବେ ଉପଯୋଗ କରିବା। କିନ୍ତୁ ବାସ୍ତବରେ ସେଥିରୁ 7 ଘଣ୍ଟା ଆପଣଙ୍କୁ ଶୋଇବାକୁ ପଡ଼ିଥାଏ, ଆଉ 3 ଘଣ୍ଟା ଖାଇବା ପିଇବା ଏବଂ ନିତ୍ୟକର୍ମରେ ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିଥାଏ। ଅତଏବ 7 ଘଣ୍ଟା ଆଉ 3 ଘଣ୍ଟାକୁ ଯଦି ଆମେ ଯୁକ୍ତ କରିବା, 10 ଘଣ୍ଟା ଆପଣଙ୍କ ନିକଟରୁ ଚାଲିଗଲା। ଆପଣଙ୍କୁ ତା ପାଇଁ କୌଣସି କାର୍ଯ୍ୟପନ୍ଥା ସ୍ଥିର କରିବାକୁ ପଡ଼ିନଥାଏ ଏବଂ ତା ପାଇଁ କୌଣସି ସୂଚୀପତ୍ର ବା ସାରଣୀ କରିବାକୁ ପଡ଼ିନଥାଏ। ଆପଣ କିଭଳି ଉପଯୋଗ କରିବେ, ଆପଣ ଏହାକୁ କରିବାକୁ ହିଁ ପଡ଼ିଥାଏ। ସେଥିପାଇଁ ଆପଣଙ୍କ ପାଖରେ ଆଉ ଯେଉଁ 14 ଘଣ୍ଟା ରହିଲା, ସେଇ 14 ଘଣ୍ଟା ପାଇଁ ଆପଣ କିଭଳି ଭାବେ ସମୟକୁ ସଠିକ୍ ଭାବେ ଉପଯୋଗ କରିବେ, ଆମେ ଆଜି ଆଲୋଚନା କରିବା। ଏହି ସମୟରେ ଯେତେବେଳେ ଗୋଟିଏ ବ୍ୟକ୍ତି ଉଠିଥାଏ, ଶୋଇସାରିବା ପରେ ଉଠିଥାଏ, ସେତେବେଳେ ସେ ବ୍ୟକ୍ତି ଅନୁଭବ କରୁଥାଏ, ବହୁତ ସ୍ଫୂର୍ତ୍ତି ତା ପାଖରେ ଥାଏ ଏବଂ ବହୁତ ଫୁର୍ତ୍ତି ମଧ୍ୟ ତାକୁ ଲାଗୁଥାଏ ଏବଂ ତାର ମସ୍ତିଷ୍କ ମଧ୍ୟ ସେଇଭଳି ଚଳଚଞ୍ଚଳ ହୋଇଥାଏ ଏବଂ ତାର ଭାବନାର ତନ୍ତ୍ରରେ ସର୍ବଶ୍ରେଷ୍ଠ ସକାରାତ୍ମକ ଭାବନା ଥାଏ ଏବଂ ସେହି ସମୟରେ ଯେଉଁ ମୁଖ୍ୟ କାର୍ଯ୍ୟ ଅଛି ତାକୁ କରିବାକୁ ପଡ଼ିଥାଏ। ଅତଏବ ଉଠିବାର 4 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯଦି ଆପଣ କାର୍ଯ୍ୟ କରିପାରିବେ, ସେଇଭଳି ଯଦି ସୂଚୀ ପ୍ରସ୍ତୁତ କରିବେ ଏବଂ ତାର ପରବର୍ତ୍ତୀ 4 ଘଣ୍ଟାରେ ଆପଣ କମ୍ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବେ ଏବଂ ତାର ପରବର୍ତ୍ତୀ 4 ଘଣ୍ଟାରେ ଆପଣ ଆଉ ଟିକେ କମ୍ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବେ, ତାହେଲେ ଆପଣ ସଫଳ ହୋଇପାରିବେ। ଏବଂ ଏହାରି ଭିତରେ ଯେତେ ବଡ଼ ବଡ଼ ବ୍ୟକ୍ତିମାନେ ତାଙ୍କର ସମୟକୁ ନେଇ ଏକ ସୂଚୀ ତାଲିକା ପ୍ରସ୍ତୁତ କରିଥାନ୍ତି। ଯେତେବେଳେ ମୁଁ ସକାଳୁ ଉଠିଥାଏ, ସେତେବେଳେ ସୃଜନାତ୍ମକ କାର୍ଯ୍ୟରେ ମୋର ପ୍ରଥମ 4 ଘଣ୍ଟାକୁ ମୁଁ ବ୍ୟବହାର କରିଥାଏ ଏବଂ ଯଦି କୌଣସି ପ୍ରକାର ଭିଡ଼ିଓ କରିବାର ଅଛି, ତାହେଲେ ସେଇ 4 ଘଣ୍ଟାରେ ମୁଁ ଭିଡ଼ିଓ କରିଥାଏ ଏବଂ ମୋର ସମସ୍ତ ଭାବନାକୁ ମୁଁ ପ୍ରତିଫଳିତ କରିଥାଏ। ଅର୍ଥାତ୍ ସେହି ସମୟ ଭିତରେ ଆପଣଙ୍କର ସମସ୍ତ ଭାବନାକୁ ଆପଣ ଫୋକସ୍ କରିପାରିବେ ଏବଂ ଦ୍ୱିତୀୟ 4 ଘଣ୍ଟାରେ ଆପଣଙ୍କର ଅନ୍ୟ କିଛି କାର୍ଯ୍ୟ କରିବାକୁ ଅଛି, ତାକୁ ଆପଣ କରିପାରିବେ। ଯେତେବେଳେ ଗୋଟିଏ ଛାତ୍ରଟି ସ୍କୁଲକୁ ଯାଉଛି ପଢ଼ିବାକୁ, ଗୋଟିଏ କର୍ମଚାରୀ ତାର ଅଫିସକୁ ଯାଉଛି କାର୍ଯ୍ୟ କରିବାକୁ, ସେ ପ୍ରଥମ ଭାଗରେ ଯେଉଁ କାର୍ଯ୍ୟ କରିଥାଏ, ଅଫିସରୁ ପହଞ୍ଚିଲା ପରେ ସେ ସଠିକ୍ କାର୍ଯ୍ୟ କରିଥାଏ ଏବଂ ଠିକ୍ କାର୍ଯ୍ୟ କରିଥାଏ ଏବଂ ମଧ୍ୟ ଭାଗରେ ସେ ଟିକେ କମ୍ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାଏ, ଶେଷ ଭାଗରେ ମଧ୍ୟ ଆଉ ଟିକେ କମ୍ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାଏ। ଏବଂ ଦ୍ୱିତୀୟ କଥା ହେଉଛି, ଏହି ସମୟ ଭିତରେ ଯେଉଁ ରହିଛି, ଆପଣ ଯଦି କିଛି କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଅନୁଭବ କରିବାକୁ ପଡ଼ିବ। ଆପଣ ଏଇ କାର୍ଯ୍ୟକୁ କିଛି ଆପଣ କରନ୍ତୁ ଏବଂ ଏଇ କାର୍ଯ୍ୟକୁ ଯଦି ଆଉ କେହି କରିପାରିବେ ଆପଣଙ୍କ ଘରେ, ତାହେଲେ ତାଙ୍କୁ ମଧ୍ୟ କିଛି କାର୍ଯ୍ୟ କରିବାକୁ ଦିଅନ୍ତୁ, ଯାହାକୁ ଆମେ କହୁଛେ delegation or shifting of responsibility ବୋଲି ଆମେ ତାଙ୍କୁ କହୁଛେ। ଯଦି ଆମେ ସେ କାର୍ଯ୍ୟଟି କରିବା ପାଇଁ ଆଉ କାହାକୁ ଆମେ ଦେଉଛେ, ଗୋଟିଏ କାର୍ଯ୍ୟ, ଆପଣଙ୍କ ଘରେ ଦୁଇ ଭାଇ ଅଛନ୍ତି, ଜଣେ ତାର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି, କିଛି ଅଫିସ କାର୍ଯ୍ୟ କରୁଛି ଏବଂ ଆଉ ଜଣକୁ ଯିବାର ଅଛି ଘର ପାଇଁ କିଛି ସଉଦା ଏବଂ ପରିବା ଆଣିବା ପାଇଁ। ଯେଉଁ ବ୍ୟକ୍ତିଙ୍କ ପାଖରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନାହିଁ, ତାଙ୍କୁ ଦିଅନ୍ତୁ, ସେ ପରିବା ଏବଂ ସଉଦା ଆଣିବେ ଏବଂ ଯେଉଁ ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ସେ ମନୋନିବେଶ କରନ୍ତୁ। ଅର୍ଥାତ୍ ଏଇଭଳି ଯଦି ଆପଣ ଆପଣଙ୍କ କାର୍ଯ୍ୟକୁ ଆଉ କାହାକୁ କରିବା ପାଇଁ ଦେଇପାରିବେ, ତାହେଲେ ଆପଣ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଅଧିକ ମନୋନିବେଶ କରିପାରିବେ ଏବଂ ଆପଣଙ୍କ ପାଇଁ ସମୟ ମଧ୍ୟ କିଛି ବଳିଯିବ। ଦ୍ୱିତୀୟ ପ୍ରସଙ୍ଗ ହେଉଛି, ଯେତେବେଳେ ଗୋଟିଏ ବ୍ୟକ୍ତି ଏଇଭଳି ସମୟକୁ ଉପଯୋଗ କରିଥାଏ, ସେତେବେଳେ ସେ ସଫଳ ହୋଇଥାଏ। ଏବଂ ଏଇଭଳି ଭାବେ ତୃତୀୟ କଥାଟି ହେଉଛି, ଅନେକ ଗୁଡ଼ିଏ କାର୍ଯ୍ୟ ଆପଣଙ୍କ ନିକଟରେ ଆସି ପହଞ୍ଚିବ ଏବଂ ଆପଣ ନା କରିବା ଶିଖନ୍ତୁ। ଯେତେବେଳେ ଗୋଟିଏ ବ୍ୟକ୍ତି ନା କରିବା ଶିଖିବ, ଯେଉଁ କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ ତା ପାଇଁ ନୁହେଁ, ସେ କାର୍ଯ୍ୟ ନ କରିବାକୁ ସେ ଚାହିଁବ, ସେତେବେଳେ ସେ ବ୍ୟକ୍ତି ସଫଳ ହୋଇପାରିବ। ଅନେକ ସମୟରେ ଗୋଟିଏ ବ୍ୟକ୍ତି ଚିନ୍ତା କରୁଛି, ମୋର ଅନେକ ଗୁଡ଼ିଏ ବନ୍ଧୁ ମୋତେ ନିମନ୍ତ୍ରଣ କରୁଛନ୍ତି, ମୋତେ ସେଟାକୁ ଯିବା ନିହାତି ଦରକାର ଏବଂ ଅପରପକ୍ଷରେ ସେ ଯେଉଁ କାର୍ଯ୍ୟ କରୁଛି, ସେ ତାକୁ କିଛି ଲେଖିବାର ଅଛି, ତାକୁ କିଛି ସୃଜନ ସୃଷ୍ଟି କରିବାର ଅଛି, ତାକୁ କିଛି ସାହିତ୍ୟ କରିବାର ଅଛି, ତାକୁ ସମାଜ ସେବା କରିବାର ଅଛି, ତାକୁ ପରିବେଶର ସେବା କରିବାର ଅଛି, ସେ କାର୍ଯ୍ୟ ତା ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି।
ଯାହାଫଳରେ ସେ ସେଇ କାର୍ଯ୍ୟକୁ ଅଧିକ ଗୁରୁତ୍ୱ ଦେବା ଦରକାର ଏବଂ ଯଦି ସେ ସହରର ଗୋଟେ ଖଟିକୁ ନ ଯାଇ ସେଇ କାର୍ଯ୍ୟ କରିବ, ତାହେଲେ ସେ ସଫଳ ହୋଇପାରିବ ଏବଂ ଏଇ ଯେଉଁ ନା କରିବାର ପ୍ରଭାବ ତାର ଆସ୍ତେ ଆସ୍ତେ ବଢ଼ି ବଢ଼ିଯିବ ଏବଂ ସେ କାର୍ଯ୍ୟକୁ ଅଧିକ ସୁଚାରୁ ରୂପେ ସମ୍ପାଦନ କରିପାରିବ। ଏବଂ ଚତୁର୍ଥରେ, ଗୋଟିଏ ବ୍ୟକ୍ତି ଯେତେବେଳେ ଗୋଟିଏ କାର୍ଯ୍ୟ କରୁଛି, ଏ ସମୟକୁ ଯେତେବେଳେ ସେ ବାଣ୍ଟି ବାଣ୍ଟି ଚାଲୁଛି, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିସାରୁଛି, ଆଉ କିଛି ସମୟ ବାହାରୁଛି, ତାର ବଳି ପଡ଼ୁଛି, ତାହେଲେ ସେ ଚିନ୍ତା କରୁ, ଏଇ ସମୟରେ ସେ କାଲି ପାଇଁ ମଧ୍ୟ ପ୍ରସ୍ତୁତିଟି କରି ରଖୁ। ସେ କାଲି ପାଇଁ ଯେଉଁ କାର୍ଯ୍ୟ କରିବ, ତା ପାଇଁ ପ୍ରାରମ୍ଭିକ ପ୍ରସ୍ତୁତି କରିପାରିବ ଏବଂ ଯାହାଫଳରେ କାଲିର କାର୍ଯ୍ୟକୁ ମଧ୍ୟ ସେ ସୁଚାରୁ ରୂପେ ସମ୍ପାଦନ କରିପାରିବ। ଆଜି ସମୟର ପରିବର୍ତ୍ତନ ହେଉଛି। ପ୍ରତ୍ୟେକ ବ୍ୟକ୍ତି ତାଙ୍କର ସାରଣୀ ନିଜେ ପ୍ରସ୍ତୁତ କରୁଛନ୍ତି ଏବଂ ସେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ମଧ୍ୟ ପ୍ରଥମରୁ ସେମାନେ ଲେଖିକରି ରଖୁଛନ୍ତି, ଯାହାଫଳରେ ସେମାନେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଅଧିକରୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଆଜି ଗୋଟିଏ ରାଜନେତାର ଉଦାହରଣ ନେବା, ଯେତେବେଳେ ସେମାନେ ପ୍ରତିଦିନ ତାଙ୍କର କେଉଁ କେଉଁ କାର୍ଯ୍ୟକୁ ଆସନ୍ତାକାଲି ଯିବାର ଅଛି, ତାର ଗୋଟିଏ ସେମାନେ ଲିଖିତ ଭାବେ ଲିଖିତ ସାରଣୀ କରି ରଖୁଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସେମାନେ ଯୋଗଦାନ କରୁଛନ୍ତି ଏବଂ କେତେ ସମୟ ନିର୍ଘଣ୍ଟ ଭିତରେ ସେ କାର୍ଯ୍ୟକ୍ରମ କରିବାକୁ ପଡ଼ିବ, ତାର ମଧ୍ୟ ସାରଣୀ ପ୍ରସ୍ତୁତ କରୁଛନ୍ତି। ଆଜି ପ୍ରତ୍ୟେକ ବ୍ୟକ୍ତି ସେମାନେ ଚିନ୍ତା କରୁଛନ୍ତି, ସେମାନଙ୍କ ସମୟକୁ ଯଦି ସେମାନେ ସଠିକ୍ ଉପଯୋଗ କରିପାରିବେ, ତାହେଲେ ଆଗାମୀ ଦିନ ତାଙ୍କ ପାଇଁ ଶୁଭଙ୍କର ହୋଇପାରିବ। ଏବଂ ଆମେ ଗୋଟିଏ କଥା କହିବା, ଗୋଟିଏ ନିୟମ ଅଛି, ସେ ନିୟମକୁ ଆମେ କହୁଛେ ପାରାଡେ ଲ। ସେ ପାରାଡେଙ୍କ ଲ ଅନୁସାରେ ଗୋଟିଏ ବ୍ୟକ୍ତି ତା ଜୀବନରେ ଗୋଟିଏ ଦିନରେ 20 ଭାଗ ସମୟ ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ନିୟୋଗ କରିଥାଏ, ତାର ଫଳ 80% ଫଳ ତା ନିକଟକୁ ସୁଫଳ ଆସିଥାଏ। ଏବଂ ସେଥିପାଇଁ ପ୍ରଥମେ ବିଚାର କରିବା ଦରକାର, କେଉଁ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, କେଉଁ କାର୍ଯ୍ୟ କରିବା ଦ୍ୱାରା ତାକୁ ସୁଫଳ ମିଳିପାରିବ। ଯେତେବେଳେ ସେ ନିଜେ ବିଚାର କରିପାରିବ ବ୍ୟକ୍ତି ଜଣକ, ସେତେବେଳେ ସୁଫଳ ତା ନିକଟକୁ ଆସି ପହଞ୍ଚିଯିବ। ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟରେ 20 ଭାଗ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି ଏବଂ 80 ଭାଗ ରହିଛି ମଧ୍ୟମ ଗୁରୁତ୍ୱର କାର୍ଯ୍ୟ ରହିଛି। ଯଦି ସେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିପାରିବ, ଠିକ୍ ଭାବେ ସମ୍ପାଦନ କରିପାରିବ ଏବଂ ସେହି କାର୍ଯ୍ୟକୁ କରିବା ପାଇଁ ସେ ପ୍ରାରମ୍ଭିକ ପ୍ରସ୍ତୁତି ମଧ୍ୟ କରିଥିବ, ତାହେଲେ ତା ନିକଟକୁ ସଫଳତା ଆସିପାରିବ। ଏବଂ ଯେଉଁ 14 ଘଣ୍ଟା ରହିଛି, ଏଇ 14 ଘଣ୍ଟାକୁ ଉପଯୋଗ କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଆଜି ସ୍ଥିର କରିବା ଦରକାର, କିଭଳି ଭାବେ ଏଇ 14 ଘଣ୍ଟା ପାଇଁ ସେ ଗୋଟିଏ ସାରଣୀ ବା ସୂଚୀ ପ୍ରସ୍ତୁତ କରିବ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟମାନଙ୍କର ତାଲିକାକୁ ମଧ୍ୟ ସେ ଲେଖିକରି ରଖିବ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଅଧିକ ମନୋନିବେଶ କରିବ, ଯାହାଫଳରେ ସଫଳତମ ବ୍ୟକ୍ତିତ୍ୱ ସେ ହୋଇପାରିବ। ଆଜି ଯେଉଁ ସ୍ୱପ୍ନ ଗୋଟିଏ ମଣିଷ ଦେଖୁଛି, ମୁଁ ସଫଳତାର ଦୁନିଆରେ ଗୋଟିଏ ବ୍ୟକ୍ତିତ୍ୱ ହୋଇ ଛିଡ଼ା ହେବି, ସେ ବ୍ୟକ୍ତିତ୍ୱ ହୋଇପାରିବେ। ଯଦି ସେ ସମୟକୁ ସଠିକ୍ ଉପଯୋଗ ନ କରିବେ, ତାହେଲେ ସେ ବ୍ୟକ୍ତି କେବେ ହେଲେ ସଫଳତମ ବ୍ୟକ୍ତିତ୍ୱ ହୋଇପାରିବେ ନାହିଁ। ଆଜି ଆମେ ଉଦାହରଣ ନେବା, ଯେତେବେଳେ ସ୍ୱାଧୀନତା ପ୍ରାପ୍ତି ହୋଇନଥିଲା, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଏବଂ ଜବାହରଲାଲ ନେହେରୁ, ଭଗତ ସିଂ ଯେଉଁଭଳି ଭାବେ କାର୍ଯ୍ୟ କରୁଥିଲେ, ସେ କାର୍ଯ୍ୟରେ ସେମାନେ ପ୍ରତ୍ୟେକ ଗତିବିଧିକୁ ଲକ୍ଷ୍ୟ କରୁଥିଲେ, ନିରୀକ୍ଷଣ କରୁଥିଲେ ଏବଂ ତାର ଭବିଷ୍ୟତ ଉପରେ ମଧ୍ୟ ଆଲୋକପାତ କରୁଥିଲେ। ସେଇ ଅନୁସାରେ ସେମାନେ କାର୍ଯ୍ୟକ୍ରମମାନ ରଖୁଥିଲେ ଏବଂ ସମୟର ନିର୍ଘଣ୍ଟରେ ସେମାନେ କାର୍ଯ୍ୟ କରୁଥିଲେ, ଯେଉଁଥିପାଇଁ ଭାରତ ସ୍ୱାଧୀନତା ଲାଭ କଲା ଏବଂ ସେମାନେ ମଧ୍ୟ ସର୍ବଶ୍ରେଷ୍ଠ ଯୋଗୀ, ସାଧକ ଏବଂ ସ୍ୱାଧୀନତା ସଂଗ୍ରାମୀ ବୋଲି ଆମେ ଆଜି ବିବେଚନା କରୁଛୁ। ପ୍ରତ୍ୟେକ ବ୍ୟକ୍ତି, ଯେଉଁ ବ୍ୟକ୍ତି ସରକାରୀ ହେଉ, ଅର୍ଦ୍ଧ ସରକାରୀ ହେଉ, ବେସରକାରୀ ବ୍ୟକ୍ତି ହେଉ, ଛାତ୍ର ହେଉ, ଶ୍ରମିକ ହେଉ, କୃଷକ ହେଉ, ଯିଏ ସମୟର ନିର୍ଘଣ୍ଟରେ କାର୍ଯ୍ୟ କରିଥାଏ, ସେ ବ୍ୟକ୍ତି ସଫଳତାର ଶେଷ ପର୍ଯ୍ୟନ୍ତ ଯାଇପାରିଥାନ୍ତି। ଯଦି ଆମେ ଆଜି ଉଦାହରଣ ନେବା, ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦାହରଣ ନେବା, ଭାରତର ପ୍ରଧାନମନ୍ତ୍ରୀଙ୍କର ଉଦାହରଣ ନେବା ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ଉଦାହରଣ ନେବା, ତାହେଲେ ଆମେ ଜାଣିବାକୁ ପାଇବା ସେମାନେ ମଧ୍ୟ ତାଙ୍କ ଜୀବନରେ ଏକ ନିର୍ଘଣ୍ଟ ଭିତରେ ସମୟକୁ ବାଣ୍ଟିଛନ୍ତି। ସେ ସମୟ ପାଇଁ ସେମାନେ ତାଲିକା ବା ସୂଚୀ ପ୍ରସ୍ତୁତ କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି ଏବଂ ସେ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି, ଯାହାଫଳରେ ସେମାନେ ସର୍ବୋଚ୍ଚ ପଦପଦବୀରେ ଅଧିଷ୍ଠିତ ହୋଇଛନ୍ତି। ଆଜି ପ୍ରତ୍ୟେକ ବ୍ୟକ୍ତି ତା ସମୟର ନିର୍ଘଣ୍ଟକୁ ନିଜେ ନିଜେ ତାଲିକାଭୁକ୍ତ କରିବା ଦରକାର, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ମଧ୍ୟ ବାଛିବା ଦରକାର ଏବଂ ଯାହାଫଳରେ ସେ ଯେଉଁ ଭବିଷ୍ୟତର କାର୍ଯ୍ୟପନ୍ଥା ପ୍ରସ୍ତୁତ କରିବ, ସେଥିରେ ନିଶ୍ଚିନ୍ତ ରୂପେ ସଫଳ ହେବ। ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ।